ଆମ ପରିଚୟକୁ ସମସ୍ତଙ୍କୁ ସ୍ୱାଗତ ପିଲେ। ଆଜି ଆମେ ଫର୍ମେଟିଭ୍ ଆସେସମେଣ୍ଟ ଫର୍ ଜେନେରାଲ ସାଇନ୍ସର ସବଜେକ୍ଟ ଏନରିଚମେଣ୍ଟ ଆକ୍ଟିଭିଟିଜ୍ର କେତୋଟି ପ୍ରଶ୍ନ ଆମେ କରିବା। ଦେଖ ପିଲେ, ଆମେ ପୂର୍ବ ଭିଡ଼ିଓରେ ପୋର୍ଟଫୋଲିଓ କରିସାରିଛେ। ତ ଆଜି ଆମେ ସବଜେକ୍ଟ ଏନରିଚମେଣ୍ଟ ଆକ୍ଟିଭିଟିଜ୍ର ଯେଉଁ ପ୍ରଶ୍ନ ଅଛି, ସେ ପ୍ରଶ୍ନ ଗୁଡ଼ିକୁ ଆମେ ବ୍ୟାଖ୍ୟା କରିବା ଏବଂ ତାକୁ ଆମ ଖାତାରେ କରିବା। ତ 1 ନମ୍ବର ପ୍ରଶ୍ନ ଅଛି, ବିଦ୍ୟୁତ ବ୍ୟାଟେରୀ, ବଲ୍ବ, ପ୍ଲଗ୍, କି ଆଦି ସଂଯୋଗ କରି ବିଦ୍ୟୁତ ପରିପଥଟିଏ ପ୍ରସ୍ତୁତ କର। ପ୍ରକୃତରେ କହିବାକୁ ଗଲେ ବ୍ୟାଟେରୀ, ବଲ୍ବ, ପ୍ଲଗ୍ ଏବଂ ସୁଇଚ୍ ଏଗୁଡ଼ିକୁ ନେଇ ଆମେ ଗୋଟିଏ ପରିପଥ ପ୍ରସ୍ତୁତ କରିବା କଥା। ଏଇଟା ଗୋଟିଏ ମଡ଼େଲ ହେବା ଦରକାର। କିନ୍ତୁ ଯଦି ଆମେ ମଡ଼େଲ ପରିବର୍ତ୍ତେ ଖାତାରେ କେବଳ କରିବା, ତାହେଲେ ମୁଁ ଖାତାରେ କେମିତି କରିଛି ତୁମକୁ ଦେଖାଇ ଦେଉଛି, ତୁମେ କରିନେବ। ଏବେ ଆମେ ଦେଖିବା ଖାତାରେ କେମିତି କରୁଛେ। ଦେଖ ପିଲେ, ଏଠି ଆମେ କୋଶ୍ଚିନ୍ଟା ଲେଖିଛେ, ବିଦ୍ୟୁତ ବ୍ୟାଟେରୀ, ବଲ୍ବ, ପ୍ଲଗ୍, କି ଆଦି ସଂଯୋଗ କରି ବିଦ୍ୟୁତ ପରିପଥଟିଏ ପ୍ରସ୍ତୁତ କର। ତାପରେ ଆମେ ଚିତ୍ରଟିଏ କରିଛେ। ଏମିତି ଚିତ୍ର ସହିତ ତୁମେ ଆଗରୁ ବହୁତ ପରିଚିତ। ଏଠି ମୁଁ ବ୍ୟାଟେରୀ ରଖିଛି, ମୁଁ ତିନୋଟି ସେଲ୍ ନେଇଛି, 1, 2, 3, ତିନୋଟି ବ୍ୟାଟେରୀ ରଖିଛି। ଏଠି ସୁଇଚ୍ ରଖିଛି, ଏ ତ ସୁଇଚ୍ର ସିମ୍ବଲ। ଏଠି ଏମିଟରକୁ ଖଞ୍ଜିଛି। ପରିପଥରେ ମୁଁ ପଙ୍କ୍ତି ସଂଯୋଗ ଦ୍ୱାରା ଏମିଟରକୁ ଖଞ୍ଜିଛି। ଏଠି ବଲ୍ବ ରଖିଛି ଏବଂ ଏଠି ପରିବାହୀ ତାର ସଂଯୁକ୍ତ କରିଛି। ଏପଟଟା ପଜିଟିଭ୍ ଦେଇଛି, ଏପଟ ନେଗେଟିଭ୍ ଦେଇଛି। ତାହେଲେ ତୁମେ ଏମିତି ଚିତ୍ର କରିନେବ ଏବଂ ଏମିତି ସବୁ ଲେଖିବ। ବ୍ୟାଟେରୀ, ସୁଇଚ୍, ଏମିଟର, ପରିବାହୀ ତାର, ବଲ୍ବ ଏସବୁ ତୁମେ କରିନେବ। ପିଲେ, ଏଇଠି ସମସ୍ତଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ଯଦି ତୁମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, କରିନିଅ, ଯାହାଫଳରେ ପ୍ରତ୍ୟେକ ସବଜେକ୍ଟର portfolio, subject enrichment, periodic test, multiple assessment ସବୁ କିଛି ତୁମେ ଆମ ଚ୍ୟାନେଲରୁ ପାଇଯିବ। ଏହାଛଡ଼ା ବହୁତ ଏକ୍ସପିରିଏନ୍ସ ଟିଚର ଯେଉଁମାନେ କି ରାଜ୍ୟ ସ୍ତରରେ ଯେଉଁମାନଙ୍କର ନାଁ ଅଛି, ସେମାନେ ମଧ୍ୟ ବହୁତ ଭିଡ଼ିଓ ଲେସନ୍ ଏଠି ଶିକ୍ଷା ଦେଇଛନ୍ତି, ତୁମେ ସେଗୁଡ଼ିକର ସାହାଯ୍ୟ ନେଇପାରିବ। ତ ଆମେ ଏବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା, ପ୍ରଶ୍ନ ନମ୍ବର 2। ଏଠି ମୁଁ କହି ରଖୁଛି ପିଲେ, ଯେଉଁ ଅର୍ କୋଶ୍ଚିନ୍ଟି ଅଛି, ଗୋଟିଏ ଦଣ୍ଡ ଚୁମ୍ବକ ଓ ସୂଚୀ ଚୁମ୍ବକ ନେଇ ଦଣ୍ଡ ଚୁମ୍ବକର ଚତୁଃପାର୍ଶ୍ୱରେ ଚୁମ୍ବକୀୟ ରେଖାଚିତ୍ର ଅଙ୍କନ କରିବା ପାଇଁ। ତେଣୁ ଏଠି ମଧ୍ୟ ତୁମେ ଚୁମ୍ବକ ଆଉ ସୂଚୀ ଚୁମ୍ବକ ନେଇ, ଦଣ୍ଡ ଚୁମ୍ବକ ସୂଚୀ ଚୁମ୍ବକ ନେଇ ତୁମେ କରିପାରିବ। କିନ୍ତୁ ଆମ ପାଖରେ ସେ ଉପକରଣ ଆଭେଲେବୁଲ୍ ନଥାଇପାରେ ବା ତୁମ ପାଖରେ ନଥାଇପାରେ। ସୋ ଆମେ କେବଳ ଏମିତି 1 ନମ୍ବର ପ୍ରଶ୍ନ କରିବା ଏବଂ 2 ନମ୍ବରକୁ ଯିବା। 2 ନମ୍ବର ପ୍ରଶ୍ନ ଅଛି, ବର୍ତ୍ତମାନ ସମୟରେ ପରିବେଶର ସମସ୍ୟାକୁ ଚାର୍ଟ ମାଧ୍ୟମରେ ପ୍ରକାଶ କର। ପରିବେଶର ଯେଉଁ ସମସ୍ୟା ଅଛି ତାକୁ ଆମେ ଚାର୍ଟ ମାଧ୍ୟମରେ ପ୍ରକାଶ କରିବା। ଦେଖ, ମୁଁ ପରିବେଶର ସମସ୍ୟାକୁ ଏଠି ମଝିରେ ଆଗ ପରିବେଶର ସମସ୍ୟା ଲେଖିଛି। ଯେଉଁ ଯେଉଁ ସମସ୍ୟା ଅଛି ସେଗୁଡ଼ିକୁ ମୁଁ ଏମିତି ଗୋଟେ ଗୋଟିଏ ଅଣ୍ଡାକୃତି ଚିତ୍ର କରି ତା ଭିତରେ ଏସବୁ ସମସ୍ୟା ଗୁଡ଼ିକୁ ଦର୍ଶାଇଛି। ଏଇପଟୁ ଆମେ ଯିବା, ପରିବେଶର ସମସ୍ୟା ଅମ୍ଳ ବର୍ଷା, ଜନସଂଖ୍ୟା ବୃଦ୍ଧି, ବିଶ୍ୱ ତାପନ, ଜୈବ ବିବିଧତା ନଷ୍ଟ ହେଉଛି, ଅଦରକାରୀ ପଦାର୍ଥ ଯେଉଁଗୁଡ଼ିକ ସୃଷ୍ଟି ହେଉଛି ଆମର ବିଭିନ୍ନ କାର୍ଯ୍ୟରେ, ଆମେ ଯେଉଁ ଯେଉଁ କାର୍ଯ୍ୟ ସବୁ କରୁଛୁ, ଯେଉଁ ଅଦରକାରୀ ପଦାର୍ଥ ସୃଷ୍ଟି ହେଉଛି, ଯାହାକୁ ଆମେ ରକ୍ଷଣାବେକ୍ଷଣ କରିବା ବହୁତ ବିପଦପୂର୍ଣ୍ଣ ହୋଇଯାଇଛି, ସେଗୁଡ଼ିକ ଦ୍ରୁତ ବୃଦ୍ଧି ଘଟୁଛି, ମଧ୍ୟ ସମସ୍ୟା ସୃଷ୍ଟି କରୁଛି। ଏବଂ ପ୍ରଦୂଷଣ ଗୋଟିଏ ବଡ଼ ସମସ୍ୟା ବର୍ତ୍ତମାନ ଆମ ପାଇଁ ହେଇଛି। ଓଜନ ସ୍ତର କ୍ଷୟ, ଓଜନ ସ୍ତର କ୍ଷୟ ଯିଏକି ଅତିବାଇଗଣୀ ରଶ୍ମି ପ୍ରଭାବରୁ ଯେଉଁ ଓଜନ ସ୍ତର ଆମକୁ ରକ୍ଷା କରେ, ସେ କେମିତି କ୍ଷୟ ହେଉଛି, ଜଙ୍ଗଲ କ୍ଷୟ, ଏସବୁ ସମସ୍ୟା ଆମ ଚାରିପଟେ ଘେରି ରହିଛି। ତ ପିଲେ, ଆଜି ଆମେ 2 number subject enrichment activities formative assessment for general science class 10 ର ଆମେ କରିସାରିଛେ। ତ ମୋର ଆଶା ଯେ ତୁମେ ନିଶ୍ଚିତ ଭାବରେ କିଛି ଉପକୃତ ହେଇଥିବ। ଯଦି ତୁମକୁ ଭିଡ଼ିଓଟି ଭଲ ଲାଗେ, ତାହେଲେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସେୟାର କରିବ। ସମସ୍ତଙ୍କୁ ଆମ ପରିଚୟ ତରଫରୁ ଧନ୍ୟବାଦ।